ଆଜାଦି କା ଅମୃତ ମହୋତ୍ସବ ପାଳିତ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅଧୀନ ପାହାଡ଼ ସିଗଡ଼ା ଆଞ୍ଚଳିକ ଡିଗ୍ରୀ ମହାବିଦ୍ୟାଳୟରେ ଆଜାଦି କା ଅମୃତ ମହୋତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ପକାଇବା ପାଇଁ ଅହିଂସା ରଥ ଅତାବିରା ବ୍ଲକର କୁଲୁଣ୍ଟା, ପରମାପୁର, ଟୋପା, ସିଙ୍ଗପାଲି, କୋକେତିରା ପରେ ପାହାଡ଼ ସିଗଡ଼ା ଗ୍ରାମରେ ଜିଲ୍ଲା ପ୍ରଶାସନ ଏବଂ ଜନତା ଅହିଂସା ରଥକୁ ଆଞ୍ଚଳିକ ଡିଗ୍ରୀ ମହାବିଦ୍ୟାଳୟଠାରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ପ୍ରଥମେ ଜମିଦାରଙ୍କ ମାଙ୍କ ଦେବୀ ପୀଠରୁ ମଶାଲ ଅଣାଯାଇ ଗ୍ରାମ ପରିକ୍ରମା କରିବା ପରେ ଆଜାଦି କା ଅମୃତ ମହୋତ୍ସବର ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ପାହାଡ଼ ସିଗଡ଼ା ପଞ୍ଚାୟତର ସରପଞ୍ଚ ରୀତାଞ୍ଜଳି ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହେଉଥିବା ବେଳେ ଅତାବିରା ନିର୍ବାଚନ ମଣ୍ଡଳୀର ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବ୍ଲକ ଅଧ୍ୟକ୍ଷ ଗୀତାଞ୍ଜଳି ନାୟକ, ବ୍ଲକ ଉପାଧ୍ୟକ୍ଷ ଅନନ୍ତ ମେହେର, ସମିତି ମେମ୍ବର ପ୍ରେମଶିଳା ଟପଲୁ, ଗିରୀନ୍ଦ୍ର କୁମାର ସାହୁ, ଆଞ୍ଚଳିକ ହାଇସ୍କୁଲର ପ୍ରଧାନ ଶିକ୍ଷକ ବିଦ୍ୟୁତ ବାଗ, ପ୍ରାଥମିକ ସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଶୀଲ ସେଠ, ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଅଧ୍ୟକ୍ଷ ରଞ୍ଜୁଲତା ପ୍ରଧାନ, ରେଙ୍ଗାଲି ହାଇସ୍କୁଲର ପ୍ରଧାନ ଶିକ୍ଷକ ମୁଖ୍ୟ ବକ୍ତା ଭୋଳାନାଥ ବାରିକ, ଜିତେନ୍ଦ୍ରିୟ ମେହେର ଥିଲେ। ଅଞ୍ଚଳର ସ୍ୱାଧୀନତା ସଂଗ୍ରାମୀ ଜନାର୍ଦ୍ଦନ ସିଂଙ୍କ ପରିବାର ମୁଖ୍ୟ ଜମିଦାର ପୁରୁଷୋତ୍ତମ ସିଂଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ପାହାଡ଼ ସିଗଡ଼ାର ଶହୀଦ ଯବାନ ଔଶଲ କିଶୋର ପ୍ରଧାନଙ୍କ ବାପାଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ସଭାରେ ଅଞ୍ଚଳବାସୀଙ୍କ ସମେତ ବିଡିଓ, ସୁପରଭାଇଜର, ସିଡିପିଓଙ୍କ ସମେତ ଅଧ୍ୟାପକ, ଅଧ୍ୟାପିକା, ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଙ୍ଗନବାଡି କର୍ମୀ, ଆଶା କର୍ମୀ, ଏନ୍ କର୍ମୀଙ୍କ ସମେତ ବହୁ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ସମସ୍ତ ଜନସାଧାରଣ, କର୍ମକର୍ତ୍ତା, ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ, ଅଧ୍ୟାପିକାମାନଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା ହୋଇଥିଲା। ଶେଷରେ ସମସ୍ତ ଜନସାଧାରଣ ତଥା ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।